ଏମିତି ବି ଆସିପାରେ, କେହି କିଛି ବୁଝିବା ପୂର୍ବରୁ ଚାଲି ଯାଇଥାଏ ଜୀବନ। ନିମିଷକ ମଧ୍ୟରେ ଜାତୀୟ ରାଜପଥରେ ଉଡ଼ିଗଲା ପ୍ରାଣବାୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ପେଟଚେଲା ପଞ୍ଚାୟତ କେନ୍ତିଆ ଗ୍ରାମର ଭରତ ପରିଡ଼ା ଓ ତାଙ୍କ ପୁଅ ବସନ୍ତ ପରିଡ଼ା ସାଥୀ ହୋଇ ଗୋଟିଏ ମୋଟରସାଇକେଲ ଯୋଗେ କେନ୍ଦ୍ରାପଡ଼ା ଆରଟିଓ ଅଫିସକୁ ଯାଉଥିବା ସମୟରେ ପାରାଦୀପ ଅଭିମୁଖେ ଆସୁଥିବା ଏକ ହାଇୱା ଗାଡ଼ି ଆରଟିଓ ଅଫିସ ସାମ୍ନାରେ ମୋଟରସାଇକେଲକୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାପା ଭରତଙ୍କ ମୁଣ୍ଡ ଓ ଛାତିରେ ଗାଡ଼ି ଚଢ଼ି ଯାଇଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ଭରତ ଛଟପଟ ହେଉଥିବା ଦେଖି ପୁଅ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଫୋନ୍ ପାଇ ଆମ୍ବୁଲାନ୍ସ ନ ଆସିବାରୁ ବାପାଙ୍କର ମୃତ୍ୟୁ ହୋଇଛି ବୋଲି ପୁଅ ଅଭିଯୋଗ ଆଣିଛନ୍ତି। ଖବର ପାଇ ପୋଲିସ ମୃତ ଶରୀରକୁ ଜବତ କରି ତଦନ୍ତ ଜାରି ରଖିଛି। ଅପରପକ୍ଷେ ବାଇକ୍ ଉପରକୁ ମାଡ଼ିଯାଇଥିବା ହାଇୱା ସେତେବେଳକୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।